ଇଏ କଥା କ'ଣ କି, ନାରଣଟା ଆମର ୟାଙ୍କୁ ସବୁ ଖୋଲା ମେଲାରେ ଦେଖିଦେଲା ତ ଗୋଟା ମନ ହେଲା। ଆଉ ହଇରେ ନାରଣ, ଆଲୋ ଇଏ ସବୁ କିଏ ବା? ୟାଙ୍କୁ କ'ଣ ଜାଗା ମିଳିଲାନି ଯେ ଶେଷରେ ପିଣ୍ଡାରେ ବସିକି ଗାଧେଇଲେ? ଭାଇ, ଗାଧୁଆ ମାନେ ପୁରା ସୁପର ବାଥ। ଆଉ ଦେଖୁନାହାନ୍ତି, ସାବିନି ସାମ୍ପୁ ମାରିକି ପୁରା କ୍ଲିନ୍ କ୍ଲିନ୍। ଆଉ ଇଏ ଭାଇ ତ ପୁରା ସାମ୍ପୁ ପାକେଟିକି ଦାନ୍ତରେ କାମୁଡ଼ି ଛିଣ୍ଡେଇକି ବୋଳି ହେଲେଣି ମୁଣ୍ଡରେ। ସିଏ ଭାଇ ବି ଆଜ୍ଞା ସ୍ୱଚ୍ଛ ଜଳ ବାଲ୍ଟି ଆଣିକି ତାଙ୍କ ମୁହଁରେ ଢାଳିଲେଣି। ହଇରେ ନାରାୟଣ, ଆଉ ଇଏ ସବୁ କଥା ଠିକ୍ ଯେ, ହେଲେ ଇଏ ଗାଧେଇବା ପୂର୍ବରୁ ଦାନ୍ତ ଫାନ୍ତ ଠିକ୍ ସେ ଘଷିଛନ୍ତି ଟି? ଆଉ ନହେଲେ ବଡି ସିନା କ୍ଲିନ୍ ହେଇଯିବ, ମୁହଁଟା ବା ଗନ୍ଧେଇବ। ନା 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 ନା, ଦାନ୍ତ ଘଷିଛନ୍ତି ନା? ଆ ଦେଖୁନା, ଆଗ ଦାନ୍ତ ଘଷିକି ମୁହଁ ସଫା କଲେ, ତାପରେ ପିଣ୍ଡାରେ ବସିକି ଧୁଆ ସଫା ହେଲେ। ଆଉ ହଇରେ ନାରାୟଣ, ଆଲୋ ଇଏ ସୁବିଧାଟା କୋଉଠି ଉପଲବ୍ଧ ବା? ଭାଇ, ସୁବିଧା କାହିଁକି ଏଟା ହବ? ଇଏ ହେଲା ପ୍ରତିବାଦ, ମାନେ ବାଲ୍ଟି ମଗ ପ୍ରତିବାଦ। ମିଛ କାହିଁ କହିବି? ଦେଖୁନାହାନ୍ତି ଏ ବ୍ୟାନରରେ କ'ଣ ଲେଖା ହେଇଛି, ସହରରେ ନୂତନ ନିର୍ମିତ ଶୌଚାଳୟ ଗୁଡ଼ିକୁ ସାଧାରଣ ଜନତାଙ୍କ ପାଇଁ ଖୋଲିବା ଦାବିରେ ବାଲ୍ଟି ମଗ ଅଭିଯାନ। ଅଭିଯାନ ମାନେ ଦେଖୁନ କୋଉଠୁ କେଯାଏ ଅଭିଯାନ। ଆୟୋଜକ ପୁଣି ସୁବାଷ ସଂଗଠନ। ମୋ ବୋଉଲୋ, ଆଲୋ ଇଏ ସୁବାଷ ସଂଗଠନ ପା ମାସେ କି 2 ମାସ ତଳେ କଟକ ସହରରେ ଧୂଳି ଉଠା ଅଭିଯାନ କରିକି ଧୂଳି ସବୁକୁ CMC office ଆଗରେ ଢାଳୁଥିଲେ। ଏଇ ଏବେ ବୋଧେ ରିସେଣ୍ଟଲି ବାଲ୍ଟି ମଗ ଅଭିଯାନ ଆଡ୍ କରିଛନ୍ତି। ଆଉ କ'ଣ କହିଲେ ଆଜ୍ଞା, ଇଏ ଅଭିଯାନ ପୁଣି କୋଉଠି? ଭାଇ, ସ୍ଲୋଗାନ ଶୁଣୁନାହାନ୍ତି, ବଳେ ବୁଝିଯିବେ।
ଶୌଚ ପାଇଁ କରୁଛୁ ଦାବି, କଟକବାସୀ କେଡ଼େ ଅଭାବୀ। ଶୌଚ ପାଇଁ କରୁଛୁ ଦାବି।
ତା ମାନେ ଇଏ କଟକ ସତରେ କୋଉ କୋଉ ଅଭିଯାନ ଆମ କଟକରେ ନ ହଉଛି ଲୋ ମା। ଶେଷରେ ଇଏ ବାଲ୍ଟି ମଗ ଅଭିଯାନ ବି ବାକି ଥିଲା, ସେଇଟା ବି ହେଇଗଲା। ଆଚ୍ଛା, ଇଏ ଭାଇଙ୍କୁ ପଚାରିଦେବା ଇଏ ବାଲ୍ଟି ମଗ ଅଭିଯାନର ଅଭିପ୍ରାୟ କ'ଣ?
ଶୌଚାଳୟ ନୁହଁ ଆଜ୍ଞା, ଗୋଟେ ପ୍ରହସନ। କାହିଁକି ନା ନିର୍ମାଣ ପରଠାରୁ ଆପଣ ଏଠି ବଡ଼ ବଡ଼ ତାଲା ପକେଇକି ରଖିଛନ୍ତି। ମାଆକୁ ସମ୍ମାନ ଦେବା କଥା କହୁଛନ୍ତି, ଆପଣ ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ ଦେବା କଥା। ସେମାନଙ୍କୁ ଯଦି ଟିକେ ଶୌଚ କରିବାକୁ ପଡ଼ିଲା, ସେମାନଙ୍କୁ ଘର ପର୍ଯ୍ୟନ୍ତ ଯିବାକୁ ପଡୁଛି। ଏତେ ସମ୍ବେଦନହୀନ ହେବା ପୂର୍ବରୁ ଆପଣ ଯଦି ଏ ସହରର ମାଲିକାନା ନେଇଛନ୍ତି, ତାହେଲେ ତୁରନ୍ତ ଏ ତାଲା ଭାଙ୍ଗନ୍ତୁ। ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ସଂସ୍ଥାକୁ, ଏ ଶୌଚାଳୟକୁ ତୁରନ୍ତ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ଷମ କରନ୍ତୁ।
ନା ମ, ଇଏ ତ କୋଉ କୋଉ ବହୁତ କଥା କହିଦେଲେଣି, କିନ୍ତୁ ଶାସ୍ତ୍ର ପା କହିଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହଉ ତାହେଲେ ଚାଲନ୍ତୁ ବେନି ନୟନରେ ଦେଖିଦେବା ଭାଇଙ୍କ କଥାରେ କେତେ ଦମ୍। ଆଲୋ ଆଲୋ, ଭାଇଙ୍କ କଥା ତାହେଲେ ଅକ୍ଷରେ ଅକ୍ଷରେ ସତ। ଆ ଦେଖୁନାହାନ୍ତି, ଏଠି ଦିଟା ଯାକ ଟଏଲେଟରେ କେମିତି ଦି ଦିଟା କମ୍ପାନୀ ମାର୍କା ତାଲା ଝୁଲୁଛି। ସତରେ ଏଠି କେତେ ଲୋକ ବୁଲାବୁଲି କରୁଛନ୍ତି, କ'ଣ ହଉଥିବ ତାଙ୍କ ଅବସ୍ଥା ଟିକେ ଚିନ୍ତା କଲେ। ମାନେ 1 2 କରିବା ପାଇଁ ବ୍ୟବସ୍ଥା ବା। ନା ମ, ତମେ ବି ସେଇ ବିରୋଧୀଙ୍କ ଭଳିଆ କଥାବାର୍ତ୍ତା କରୁଛ। କିରେ, ରାଇଜର କେଡ଼େ କେଡ଼େ ମୂଲ୍ୟବାନ ଭଣ୍ଡାରର ଚାବି ହଜି ଯାଉଛି, ଆଉ ନହେଲେ ୟା ଚାବିଟା ହଜି ଯାଇଥିବ, ସେଇଥିନାଗି ଖୋଲି ପାରୁନଥିବେ। ଆଉ ତମେ ଏତେ ଅଧୈର୍ଯ୍ୟ ହେଲେ ଚଳିବ କିରେ? ଆଉ ଗୋଟେ ଯୋଡ଼େ ତ ସେମିତିଆ ଦେଖି ସାର। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ, ଏଠି ତ ଏଡ଼େ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପବ୍ଲିକ ଟଏଲେଟ୍ ଆପଣଙ୍କ ସେବାରେ। ହେଇ ପୁଣି ପୁରୁଷ ମହିଳା ଉଭୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ହେଇଛି। ଏଇଟା ମେଲା ନା ୟା ଦେହରେ ବି ତାଲା? ନା ରେ ନାରଣ, ୟା ଦେହରେ ବି ତାଲା। ତା ମାନେ ଏଇନେ 1 2 ନାଗିନେ କୁଆଡ଼େ ଯିବୁରେ ନାରଣ? ଅବଶ୍ୟ ଭାଇ, କିଛି ଲୋକ ଶୌଚ ବେଳେ ଯୋଉଟା ଦି ଚାରି ଢୋକ ମାରନ୍ତିନି କି, ମାନେ ବିଡ଼ିବା, ସେଇଥିରୁ ଦିଟା ଏଠି ଖେଞ୍ଚା ହେଇଛି ଯେ ଲାଗୁଛି କିଏ ବୋଧେ ହିତାଧିକାରୀ ଟଏଲେଟ୍ ଦେଖିକି ବିଡ଼ି କଠାଟେ ଖୋଲି ଦେଇଥିଲେ, ହେଲେ ତାଲା ଦେଖିକି ଖୋସି ଦେଇକି ପଳେଇଲେ। ଆଉ କିଲୋ, ଶୌଚାଳୟ ଖୋଲିଲେ ଆଉ କାହାର କାମରେ ଲାଗିବନି ଏ ବିଡ଼ି ଖଣ୍ଡକ? ଆ କି କଥା କିଲୋ, ଟାଣି ଦେଇଥିଲେ ପୁଣି ନିଷ୍କାସନ କରିବାକୁ ପଡ଼ିଥାନ୍ତା ନା, ଆଉ କୋଉଠି କରିଥାନ୍ତେ ଭାଇ? ଆ ସିଏ ଟଣାଟଣି ଛାଡ଼ିକି ଇଏ ଟଣାଟଣି ଟିକେ ଦେଖବା। ମାନେ ଏଠି ତ ସୁଇଚ୍ ବୋର୍ଡ଼ରେ ଗୋଟେ ପ୍ଲଗ୍ ଲାଗିଛି, ହେଲେ ତାରଟା କୁଆଡ଼େ ଯାଇଛି କିରେ ନାରାୟଣ? ଦେଖିଲୁ ଦେଖିଲୁ ଦେଖିଲୁ। ଏ ଭାଇ, ଆଲୋ ଇଏ ତ ଟଏଲେଟରୁ ସିଧା ଆଖୁ କିଆରି, ମାନେ ଆଖୁ ମେସିନକୁ ନମ୍ବିଛି। ତା ମାନେ ସରକାର କା ମାଲ ଆଖୁ ମେସିନରେ ଡାଲ। ଆଉ ହଇଓ ଭାଇ, କେତେ ଦିନ ହବ ଇଏ ଦୋକାନ କଲଣି?
ଏଇ 3-4 ଦିନ ହବ।
ଆଉ ବେପାର ସେଇଟା କେମିତି ଚାଲିଛି?
ନୂଆ ନୂଆ ଟିକେ ଚାଲିଛି ଭଲ।
ଇଏ ମେସିନ୍ ବି ନୂଆ?
ମେସିନ୍ଟା ଆଗେ ନୂଆ ଲାଗିଛି।
ଆଚ୍ଛା, ନୂଆ ମେସିନ୍ ପାଇଁ ଇଲେକ୍ଟ୍ରିକ୍ କୋଉଠୁ ଆଣିଛ?
ଏଇଠୁ।
ହେଇ ମୋ ଦେଖ, ଇଏ ଏଉଠୁ ବୋଲି ଏମିତି କହୁଛନ୍ତି, ସତେ ଯେମିତି ୟାର ଓନର।
ଏଇଠୁ।
ଆଲୋ ଏଉଠୁ ମାନେ କୋଉଠୁ ବା?
ଶୌଚାଳୟ ପାଖରୁ।
କି ତମେ କ'ଣ ସିଏମସିର ଓନର ନା କ'ଣ? ନା ଇଏ ଟଏଲେଟ୍ ନିଜ ହାତରେ ବସେଇଛ?
ଅସୁବିଧା ନାହିଁ, କଣ୍ଟ୍ରାକ୍ଟର ଆମର ଭାଇ ହେବେ, ତାଙ୍କୁ କଥା।
ଆଉ ତାହେଲେ କଣ୍ଟ୍ରାକ୍ଟର ତାଙ୍କ ଭାଇ ହେବେ, ତେଣୁ ସିଏ ଆଖୁ କ'ଣ ଦରକାର ପଡ଼ିଲେ ଚିନି ଫ୍ୟାକ୍ଟ୍ରି ବି ଏଇଠୁ ଇଲେକ୍ଟ୍ରିକ୍ ନେଇକି ଷ୍ଟାର୍ଟ କରିଦେବେ। ଆଚ୍ଛା ଭାଇ, ତାହେଲେ ତୁମ ଭାଇ ଏଥିପାଇଁ କେତେ ପଇସା ନେଉଛନ୍ତି? ମାନେ ତୁମ କଣ୍ଟ୍ରାକ୍ଟର ଭାଇ ବା।
ସେଇଟା ମୁଁ କହିପାରିବିନି, ମୋ ଦୋକାନ ନୁହଁ, ମୁଁ କାମ।
ନା ମ, ଇଏ ଏଇନେ କହୁଥିଲ କଣ୍ଟ୍ରାକ୍ଟର ତମ ଭାଇ ହେବେ ବୋଲି। ହଉ ଭାଇ, ଛାଡ଼ ସେ କଥା। ଏତିକି ତ ତମେ ଜାଣିଥବ, ଏଠି ଏ ଶୌଚାଳୟ ଖୋଲିଲାଣି ନା ନାହିଁ?
ଶୌଚାଳୟ ଖୋଲିନି ତ।
ଏ ଭାଇ, କ'ଣ କହିବ କୁହ?
ତିଆରି।
ଶୌଚାଳୟ ଯାଏଁ ଖୋଲିନି, ହେଲେ କରେଣ୍ଟ ଲାଇନ୍ ପୁରା ଆଖୁ କିଆରି ଯାଏ ମୁକୁଳା। ତା ମାନେ ଏଇଟା ତ ପୁରା କ୍ଲିଅର ଯେ ତମେ ଶୌଚାଳୟ ଇଲେକ୍ଟ୍ରିକୁ ଆଣିକି ଆଖୁ ମେସିନରେ ନଗେଇଛ। ଭାଇ, ହଁ ନା ନାଇଁ କହୁନ?
ମୁଁ ଶୌଚାଳୟ ଇଲେକ୍ଟ୍ରିକ୍, କିନ୍ତୁ ମୁଁ ଜାଣିନି ଏ ବିଷୟରେ କିଛି। ମୋ ଦୋକାନ ନୁହଁ ଭାଇ, ମୁଁ କାମ କରୁଛି। ଆଉ ସେ ଭାଇ କଣ୍ଟ୍ରାକ୍ଟର ଭାଇ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ, ତାଙ୍କ ସାଙ୍ଗେ କଥା ହେଇକି।
ନା ମ, ଆମେ ତମ ଭାଇ କାହିଁ ପଚାରିବୁ କିଲୋ? ଆମେ ଆମର ଭାଇ, ତମର ଭାଇ, ମାନେ ଆମ ଏଣ୍ଟାର କଟକବାସୀଙ୍କ ଭାଇ ସୁବାଷ ଭାଇଙ୍କୁ ପଚାରିବୁ ନା ଆଉ। ହେଇ ଭାଇ ଦିଶିଲେଣି। ଆଚ୍ଛା ଭାଇ, ଏ ଯେଉଁ ଟଏଲେଟ୍ ତାଲା ପଡ଼ିକି ରହିଛି, ଦୁନିଆ ଲୋକ ଦୁନିଆ କଥା କହିଲେଣି, ଆପଣ ଇଏ ବାବଦରେ କ'ଣ କହିବେ?
ମହାନଗର ନିଗମ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏତେ ବଡ଼ ଯୋଜନାକୁ ତାକୁ ତାଲା ପକାଇ କରିବା ପାଇଁ କରିନୁ, ତା ପ୍ରୋସେସ୍ରେ ଆମେ କରୁଛୁ।
ଠିକ କଥା ନା ଆଉ, ଯାହା ହଉଛି ପ୍ରୋସେସରେ ହଉଛି। ଆଚ୍ଛା, ଇଏ ଯେଉଁ ଶୌଚାଳୟରୁ ଇଲେକ୍ଟ୍ରିକ୍ ନେଇକି ଆଖୁ ମେସିନ୍ ଚଲାଉଛନ୍ତି, ସେଇଟା କ'ଣ ପ୍ରୋସେସରେ?
ଚୋରାରେ ନେଉଛି, ଅଭିଯୋଗ ହେଲା, ଆମେ ତାକୁ ଆକ୍ସନ୍ ନେବୁ। ଆମେ ତ ପୋଲିସ ଦେଇକି ଠିଆ କରୁନୁ ସେଠି।
ଆଉ ତାହେଲେ ଆକ୍ସନ୍ ନେବେ କହିଲେଣି ଲୋ ବୋଉ, କେଡ଼େ କଥା। ଆମେ ବି ଚାହୁଁଛୁ ଆକ୍ସନ୍ ତୁରନ୍ତ ନିଆଯାଉ, ଟଏଲେଟ୍ ବି ଶୀଘ୍ର କାର୍ଯ୍ୟକାରୀ ହଉ, ଲୋକଙ୍କ ପଇସା ଲୋକଙ୍କ କାମରେ ଲାଗୁ। ବୋଲ ଆନନ୍ଦ କବାର ହରି ବୋଲ।